ଆଜିର ସାମାଜିକ କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆଜି ଆମେ ଆମ ପ୍ରଗତିର ତୃତୀୟ କାଳାଂଶ, ଏ କାଳାଂଶରେ ଆମେ ଚିକିତ୍ସା ବିଜ୍ଞାନ ଉପରେ ପଢ଼ିବା। ଆମର ଚିକିତ୍ସା ଉପରେ କ'ଣ କ'ଣ ସବୁ ଉନ୍ନତି ହୋଇଛି ତା ବିଷୟରେ ଆମେ ଜାଣିବା। ଆମ ଦେଶର ବୈଜ୍ଞାନିକମାନେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ମଧ୍ୟ ବହୁତ ସଫଳତା ହାସଲ କଲେଣି। ବିଭିନ୍ନ ମାରାତ୍ମକ ରୋଗ ଚିହ୍ନଟ କରିବା ଠାରୁ ଭଲ ହେବା ପର୍ଯ୍ୟନ୍ତ ସବୁକିଛି ନୂଆ ନୂଆ ପ୍ରଣାଳୀରେ କରାଯାଉଛି। Microscope, X-ray, stethoscope, ultrasonic machine, ECG, scanning ଆଦି ଅତ୍ୟାଧୁନିକ ଯନ୍ତ୍ରପାତିର ଉଦ୍ଭାବନ ଫଳରେ ରୋଗ ନିରୂପଣ ସହଜରେ ହୋଇପାରୁଛି। ଠିକ୍ ସମୟରେ ରୋଗର ପ୍ରତିକାର ବ୍ୟବସ୍ଥା ହୋଇପାରୁଛି। ଆଜିକାଲି ବିଜ୍ଞାନ ବହୁ ପ୍ରକାର ଉନ୍ନତ ଓ ଶକ୍ତିଶାଳୀ ଔଷଧ, ଇଞ୍ଜେକ୍ସନ୍ ଉଦ୍ଭାବନ କଲାଣି। ଫଳରେ ଲୋକମାନେ ମାରାତ୍ମକ ରୋଗରୁ ରକ୍ଷା ପାଇପାରୁଛନ୍ତି ଏବଂ ମୃତ୍ୟୁହାର କ୍ରମେ କ୍ରମେ କମି ଆସୁଛି। ଆଜିକାଲି କ୍ୟାନ୍ସର ଭଳି ଅସାଧ୍ୟ ରୋଗର ଚିକିତ୍ସା ପାଇଁ ମଧ୍ୟ ଔଷଧ ବାହାରିଲାଣି। ଔଷଧ ବିଜ୍ଞାନରେ ଅଣୁଶକ୍ତିର ବ୍ୟବହାର ହେଲାଣି। ଛୁରୀ କଇଁଚିରେ ଅପରେସନ୍ କରାନଯାଇ ଲେଜର ରଶ୍ମି ସାହାଯ୍ୟରେ କେତେକ ଅପରେସନ୍ କରାଯାଉଛି। ଶିଶୁ ମୃତ୍ୟୁହାର ହ୍ରାସ, ବୟସ୍କ ଲୋକଙ୍କ ସଂଖ୍ୟା ବୃଦ୍ଧି, ଖଣ୍ଡିତ ଅଙ୍ଗରୋପଣ, ଚକ୍ଷୁ, ହୃତ୍ପିଣ୍ଡ ଓ କିଡ଼ନୀ ରୋପଣ, କମ୍ପ୍ୟୁଟର ସାହାଯ୍ୟରେ ରୋଗ ଚିହ୍ନଟ। ଚିକିତ୍ସା ବିଜ୍ଞାନର ଗବେଷଣା ଚିକିତ୍ସାରେ ଅଣୁଶକ୍ତିର ବ୍ୟବହାର କରାଯାଉଛି। ଏହିପରି ସବୁ କ୍ଷେତ୍ରରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାକୁ ମନୁଷ୍ୟ ପ୍ରୟୋଗ କରି ନିଜର ଉନ୍ନତି କରିବା ଦ୍ୱାରା ଦେଶ ପ୍ରଗତି ପଥରେ ଆଗେଇ ଚାଲିଛି। କୌଣସି ପରିବାର, ଅଞ୍ଚଳ, ଦେଶର ଉନ୍ନତି ବିଭିନ୍ନ କାରଣ ଉପରେ ନିର୍ଭର କରେ। ସେଗୁଡ଼ିକ ମଧ୍ୟରୁ କେତୋଟି ବିଷୟରେ ଆଲୋଚନା କରିବା। ପ୍ରଥମେ ଗୋଟିଏ ପରିବାର କଥା ଆମେ ଦେଖିବା। ଯଦି କୌଣସି ପରିବାରର ସବୁ ସଦସ୍ୟ ପରସ୍ପର ପ୍ରତି ସହଯୋଗ ରଖିବେ, କଠିନ ପରିଶ୍ରମ କରି ଅଶାନ୍ତ ପରିବେଶ ସୃଷ୍ଟି ନକରି କାମ କରିବେ, ତେବେ ପରିବାରଟି କ୍ରମେ ଉନ୍ନତି କରିବ। ଠିକ୍ ସେହିଭଳି କୌଣସି ଅଞ୍ଚଳରେ ପ୍ରଗତି ସେଠାକାର ବ୍ୟକ୍ତିମାନଙ୍କ ମଧ୍ୟରେ ସହଯୋଗ, କଠିନ ପରିଶ୍ରମ ଓ ଶାନ୍ତ ପରିବେଶ ଉପରେ ନିର୍ଭର କରେ। କୌଣସି ଅଞ୍ଚଳରେ କଳିକଜିଆ, ମାରପିଟ ଲାଗି ରହିଲେ ଲୋକେ ଭୟଗ୍ରସ୍ତ ହୁଅନ୍ତି, ପରସ୍ପରକୁ ଅବିଶ୍ୱାସ କରନ୍ତି, ମନ ଅଶାନ୍ତ ରହେ, କାର୍ଯ୍ୟ କରିବା ପରିସ୍ଥିତିରେ ବ୍ୟାଘାତ ଘଟେ। ସେଠାରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରେ ନାହିଁ। ତାହେଲେ ପିଲାମାନେ, ଜନସଂଖ୍ୟା ବୃଦ୍ଧି ଦେଶ ପ୍ରଗତିରେ ପ୍ରତିବନ୍ଧକ, ଏ ବିଷୟରେ ଆମେ ଜାଣିବା। ଜନସଂଖ୍ୟା ବୃଦ୍ଧି ହେଲେ ଦେଶରେ ସବୁ କ'ଣ ବାଧା ସୃଷ୍ଟି ହେଉଛି ନା, ଜନସଂଖ୍ୟା ବଢ଼ିଲେ ଦେଶର ବିଭିନ୍ନ କ୍ଷେତ୍ରରେ ଉନ୍ନତିରେ ବାଧା ହୁଏ। ଆମ ଦେଶର ଜନସଂଖ୍ୟା ସ୍ୱାଧୀନ ପରଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 2.5 ଗୁଣ ବଢ଼ିଯାଇଛି। ରୋଜଗାର ନ କରିବା ବୟସର ପିଲାମାନଙ୍କ ସଂଖ୍ୟା ବଢ଼ିଯାଇଛି, ଯେଉଁମାନେ ରୋଜଗାର କରୁଥିବା ମୁଷ୍ଟିମେୟ ଲୋକଙ୍କ ଉପରେ ନିର୍ଭର କରୁଛନ୍ତି। ଫଳରେ ସେମାନଙ୍କ ଆର୍ଥିକ ଅବସ୍ଥା ଖରାପ ହୋଇଯାଉଛି। ଦ୍ୱିତୀୟତଃ, ଲୋକ ସଂଖ୍ୟା ବଢ଼ିବାରୁ ସବୁ ଲୋକ ରୋଜଗାର କରିବା ପାଇଁ କାମ ପାଉନାହାନ୍ତି। ଫଳରେ ଲୋକଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯାଉଛି। ତୃତୀୟରେ, ଲୋକ ସଂଖ୍ୟା ବଢ଼ିବା ଯୋଗୁଁ ଚାହିଦା ବଢ଼ୁଛି। ଆବଶ୍ୟକୀୟ ଜିନିଷ, ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରୁନି। ଫଳରେ ଜିନିଷପତ୍ର ଦାମ ହୁ ହୁ ହୋଇ ବଢ଼ୁଛି। ଚାଷ ଜମି, ବାସଗୃହ, କଳକାରଖାନା ପାଇଁ ବ୍ୟବହାର ହୋଇଯାଉଥିବାରୁ ଚାଷ ଜମିର ପରିମାଣ କମିଯାଉଛି। ଫଳରେ ଫସଲ ଉତ୍ପାଦନ କମି କମି ଯାଉଛି। ଏଣୁ ଦରଦାମ ବଢ଼ିଯାଉଛି। ଏହିସବୁ କାରଣରୁ ଆମ ଟଙ୍କାର ମୂଲ୍ୟ ମଧ୍ୟ କମିଯାଉଛି। ଆମ ଦେଶର ଅର୍ଥନୀତି ଉପରେ ବାଧା ପଡ଼ୁଛି। ଦେଶର ଆର୍ଥିକ ଅବସ୍ଥା ଦୁର୍ବଳ ହୋଇଯାଉଛି। ଫଳରେ ଦେଶର ଉନ୍ନତିମୂଳକ କାମ ହୋଇପାରୁନାହିଁ। ଏଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା, ଶିକ୍ଷା କ୍ଷେତ୍ରରେ ସମସ୍ତଙ୍କୁ ଉପଯୁକ୍ତ ସୁଯୋଗ ଦିଆଯାଇପାରୁନି। ଫଳରେ ସେସବୁ କ୍ଷେତ୍ରରେ ମଧ୍ୟ ଅଧିକ ଉନ୍ନତିମୂଳକ କାର୍ଯ୍ୟ କରାଯାଇପାରୁନି। ତାହେଲେ ପିଲାମାନେ, ଇଏ ଥିଲା ଆମ ପ୍ରଗତି ଉପରେ ବିଷୟବସ୍ତୁ। ବର୍ତ୍ତମାନ ଆମେ କିଛି ପ୍ରଶ୍ନର ଉତ୍ତରକୁ ମୁଁ ଆଲୋଚନା କରୁଛି। ଜନସଂଖ୍ୟା ବୃଦ୍ଧିର ଅନ୍ୟ କୁପରିମାଣ ଗୁଡ଼ିକୁ ଆମେ ଜାଣିବା। ଜନସଂଖ୍ୟା ବୃଦ୍ଧିର କୁପରିମାଣ ଗୁଡ଼ିକ ହେଲା, ଚାଷ ଜମିର ପରିମାଣ ନଷ୍ଟ ଓ ଜମିର ଉର୍ବରତା ନଷ୍ଟ ହୋଇଯାଉଛି। କ'ଣ ପାଇଁ ନା ଜନସଂଖ୍ୟା ବୃଦ୍ଧି ହେତୁ। ଜଙ୍ଗଲ ପରିମାଣ ହ୍ରାସ ପାଉଛି, ବେକାରୀ ବୃଦ୍ଧି ପାଉଛି, ବର୍ଷା ପରିମାଣ କମୁଛି ଓ ମରୁଡ଼ିର ସମ୍ଭାବନା ଦେଖାଯାଉଛି। ସମାଜରେ ଚୋରି, ଡକାୟତି, ଗୁଣ୍ଡାରାଜ ବଢ଼ି ଚାଲିଛି, ଜଙ୍ଗଲ ପରିମାଣ ହ୍ରାସ ପାଉଛି। ଇଏ ଥିଲା ପିଲେ ଜନସଂଖ୍ୟା ବୃଦ୍ଧିର କୁପରିଣାମ। ଜନସଂଖ୍ୟା ବଢ଼ିଲେ କ'ଣ ହେବ ନା, ଜନସଂଖ୍ୟା ବଢ଼ିଲେ ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷାର ଚାହିଦା ବଢ଼ିବ। ଚାଷ ଜମିରେ ଘର, କଳକାରଖାନା ଗଢ଼ି ଉଠିବ ଓ ଫଳରେ ଚାଷ ଜମିର ପରିମାଣ କମିଯିବ। ତୃତୀୟରେ, ଫସଲ ଉତ୍ପାଦନ କମିବ ଓ ଜିନିଷପତ୍ର ଦରଦାମ ବଢ଼ିବ। ଟଙ୍କାର ମୂଲ୍ୟ କମି କମିଯିବ। ଅଧିକାଂଶ ବେକାର ହେବେ। ଦେଶର ଆର୍ଥିକ ସ୍ଥିତି ଦୁର୍ବଳ ହେବ। ସଭିଙ୍କୁ ଉପଯୁକ୍ତ ଖାଦ୍ୟ, ବାସ, ଶିକ୍ଷା ଯୋଗାଇବା ସମ୍ଭବ ହେବ ନାହିଁ। ଶେଷରେ ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଇଏ ଥିଲା ପିଲେ ଜନସଂଖ୍ୟା ବଢ଼ିଲେ ଆମ ଦେଶର ଅବସ୍ଥା କ'ଣ ହେବ। ଆଉ ଗୋଟେ ପ୍ରଶ୍ନ ଅଛି ପିଲେ, କ'ଣ ନା କଠିନ ପରିଶ୍ରମ ନ କଲେ ପ୍ରଗତିରେ କ'ଣ ଅସୁବିଧା ହେବ? ଏ ଗୋଟେ ପ୍ରଶ୍ନ ଅଛି ଆମର ନା, କଠିନ ପରିଶ୍ରମ ନ କଲେ ପ୍ରଗତିରେ ଆମର କ'ଣ ହେବ? କୌଣସି କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟରେ ଶେଷ ହେବ ନାହିଁ। ଦ୍ୱିତୀୟରେ, କାର୍ଯ୍ୟ ଶେଷ ପାଇଁ ଅଧିକ ସମୟ ଲାଗିବ ଏବଂ ସେଥିପାଇଁ ଅଧିକ ଅର୍ଥ ଖର୍ଚ୍ଚ ହେବ। ତିନିରେ, ଉତ୍ପାଦନ ହ୍ରାସ ପାଇବ। ଚାରିରେ, ଦେଶର ପ୍ରଗତି ମନ୍ଥର ହେବ। ପଞ୍ଚମ ପଏଣ୍ଟରେ କ'ଣ ଅଛି ନା, ପଡ଼ୋଶୀ ଦେଶ ସହ ପ୍ରତିଯୋଗିତା କରିବା ପାଇଁ ସକ୍ଷମ ହେବ ନାହିଁ। ଛଅରେ, ଦେଶର ଆର୍ଥିକ କ୍ଷତି ଘଟିବା ସହ ଦେଶ ସବୁ କ୍ଷେତ୍ରରେ ପଛେଇ ଯିବ। ସେହିପରି କୌଣସି ଦେଶର ପ୍ରଗତି ସେହି ଦେଶର ଜନସଂଖ୍ୟା ଉପରେ ନିର୍ଭର କରେ। ଶେଷରେ ଜନସଂଖ୍ୟା ବଢ଼ିଲେ ଦେଶର ପ୍ରଗତିରେ ବାଧା ଆସିଯିବ। ହେଲା। ଚିକିତ୍ସା ବିଜ୍ଞାନରେ ହୋଇଥିବା ଆମର ଉନ୍ନତି ଗୁଡ଼ିକ ତା'ର ଦୀର୍ଘ ଉତ୍ତରମୂଳକରେ ଆସିବ। କ'ଣ ଲେଖିବ ପିଲେ ନା, microscope, X-ray, stethoscope, ultrasonic machine, ECG ଓ ସ୍କାନିଂ ପରି ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା ସଠିକ୍ ରୋଗ ନିରୂପଣ ହୋଇପାରୁଛି। ଦ୍ୱିତୀୟରେ, ଉନ୍ନତ ଶକ୍ତିଶାଳୀ ଔଷଧ ଓ ଇଞ୍ଜେକ୍ସନ୍ ଉଦ୍ଭାବନ ହେଲାଣି। ଫଳରେ ଲୋକମାନେ ମାରାତ୍ମକ ରୋଗରୁ ରକ୍ଷା ପାଇପାରୁଛନ୍ତି। ତୃତୀୟରେ, କ୍ୟାନ୍ସର ପରି ଅସାଧ୍ୟ ରୋଗର ଚିକିତ୍ସା ପାଇଁ ଔଷଧ ଆବିଷ୍କୃତ ହେଲାଣି। ଚାରିରେ, ଔଷଧ ବିଜ୍ଞାନରେ ଅଣୁଶକ୍ତିର ବ୍ୟବହାର ହେଲାଣି। ପାଞ୍ଚ, ଛୁରୀ କଇଁଚି ଦ୍ୱାରା ଅପରେସନ୍ କରାନଯାଇ ଲେଜର ରଶ୍ମି ଦ୍ୱାରା ଅପରେସନ୍ କରାଗଲାଣି। ଛଅରେ, ଖଣ୍ଡିତ ଅଙ୍ଗରୋପଣ, ଚକ୍ଷୁ, କିଡ଼ନୀ ଓ ହୃତ୍ପିଣ୍ଡ ଆଦି ପ୍ରତିରୋପଣ କରାଗଲାଣି। ପିଲାମାନେ, ଯଦି ତୁମ ପରିବାରର ଲୋକ ସଂଖ୍ୟା ବଢ଼ିଯାଆନ୍ତି ବା ବଢ଼ିଲେ କ'ଣ ଅସୁବିଧା ହୁଏ ତୁମେ ଲେଖିବ। ତୁମେ କ'ଣ ଲେଖିବ ନା, ଜମିରୁ ମିଳୁଥିବା ଫସଲ, ବାଡ଼ିରେ ହେଉଥିବା ପନିପରିବା ଆମର ଆବଶ୍ୟକତା ମେଣ୍ଟାଇ ପାରିବ ନାହିଁ। ଦ୍ୱିତୀୟରେ, ପରିବାରରେ ଆୟ ସୀମିତ ହୋଇଥିବାରୁ ଦିନକୁ ଦୁଇ ବେଳା ପେଟପୂରା ଖାଇବାକୁ ମିଳିବ ନାହିଁ। ତୃତୀୟରେ, ଆମ ପରିବାରର ଲୋକ ସଂଖ୍ୟା ବଢ଼ିଲେ ଘର ମଧ୍ୟରେ ରହିବାକୁ କୋଠରୀର ଅଭାବ ହେବ। ଚତୁର୍ଥରେ, ଚାଷ ଜମି ବଣ୍ଟାଯାଇ ଛୋଟ ଛୋଟ ଖଣ୍ଡରେ ପରିଣତ ହେବ, ତେଣୁ ଭଲ ଚାଷ ହୋଇପାରିବ ନାହିଁ। ପଞ୍ଚମରେ ସମସ୍ତଙ୍କର ଶିକ୍ଷା ଓ ସ୍ୱାସ୍ଥ୍ୟର ଯତ୍ନ ନେବା ଅସମ୍ଭବ ହେବ। ଏ ଥିଲା ପିଲାମାନେ, ପରିବାରର ଲୋକ ସଂଖ୍ୟା ବଢ଼ିଲେ ଆମର ସମସ୍ୟା ବା ଅସୁବିଧା। ତାହେଲେ ପିଲାମାନେ, ଆଜି ତ ମୁଁ ଏଇସବୁ ପ୍ରଶ୍ନ ଉତ୍ତର ଆଲୋଚନା କଲି। ତୁମେମାନେ ଘରେ ମନ ଦେଇ ପଢ଼ିବ। ଯେଉଁ ପ୍ରଶ୍ନକୁ ମୁଁ ଆଲୋଚନା କଲି ତାକୁ ଖାତାରେ ଲେଖିବ। ତାହେଲେ ଆଜିର କାଳାଂଶକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।